ରାଜ୍ୟରେ ଏବେ ମୌସୁମୀ ସକ୍ରିୟ, ତା ସାଙ୍ଗକୁ ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି। ହେଲେ କଟକ ସହରରେ ଆରମ୍ଭ ହୋଇଥିବା ନର୍ଦ୍ଦମା ସଫେଇ କାମ ଏଯାଏଁ ସରିଲାନି। ଯେତେବେଳେ କି ଏ କାମ ମେ ମାସ ଶେଷ ସୁଦ୍ଧା ସାରିବା ଲାଗି ସିଏମ୍ସି କାଉନସିଲ୍ ବୈଠକରେ ନିଷ୍ପତ୍ତି ହୋଇଥିଲା। ନର୍ଦ୍ଦମା ସଫେଇର କଚ୍ଛପ ଗତିକୁ ଦେଖି କଟକବାସୀ ଖୁବ୍ ଅସନ୍ତୁଷ୍ଟ। ହେଲେ ମେୟର କହୁଛନ୍ତି 90ରୁ 95% କାମ ସରିଲାଣି, ଦିନେ କିମ୍ବା 2 ଦିନରେ ଅବଶିଷ୍ଟ କାମ ଶେଷ ହୋଇଯିବ।
ଲାଇନ୍ ଗୁଡ଼ାକ ବନ୍ଦ ଅଛି, ପାଣି ନର୍ମାଲ ଯିବା କଥା ଯେଉଁ ପଏଣ୍ଟ ଗୁଡ଼ା ଥିଲା ସେ ପଏଣ୍ଟ ଗୁଡ଼ା ତାଳଦଣ୍ଡା ଯେତେ କେନାଲ ସେଟା ବନ୍ଦ କରିଦିଆଯାଇଛି। ଯଦି ପମ୍ପ ଯୋଗେ ପାଣି ଯିବ, ଆପଣ ଡ୍ରେନ୍ ଡିସଟ୍ରେନ୍ ଯେତେ ହେଲେ ବି ପାଣି ଜମିବ ନିଶ୍ଚିତ, ଏଇଟା ନିଶ୍ଚିତ କଥା। କିନ୍ତୁ ମାଲଗୋଦାମ ଭଳି ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ, ସେମାନେ ବି ମୋତେ ଗୋଟେ କଥା କହିଛନ୍ତି, ମୁଁ ତାଙ୍କର ସମସ୍ୟା ସମାଧାନ ପାଇଁ ଡ୍ରେନ୍ ମାନେ ଦିଆଯାଇଛି। ଯଦି ଏମାନେ ତୁରନ୍ତ ତାକୁ କାର୍ଯ୍ୟକାରୀ ନ ହୁଅନ୍ତେ, ମାଲଗୋଦାମ ବ୍ୟବସାୟ ଆଗାମୀ ଦିନ ଆନ୍ଦୋଳନକୁ ଓହ୍ଲାଇବେ।
ଗତ କାଉନସିଲ ବୈଠକରେ ସିଏମ୍ସି କର୍ପୋରେଟର ସୁଭାଶିଷ କୁମାର ପଟ୍ଟନାୟକ ମାଲଗୋଦାମର ଦୁରାବସ୍ଥାକୁ ନେଇ ଖୁବ୍ ହଙ୍ଗାମା କରିଥିଲେ। ଆନ୍ଦୋଳନର କଡ୍ଡା ଚେତାବନୀ ଦେଇଥିଲେ ବି ଏପର୍ଯ୍ୟନ୍ତ କଟକ ସହର ଭିତରୁ ପଙ୍କ ଉଦ୍ଧାର ସହିତ ନର୍ଦ୍ଦମା ସଫେଇ କାମ ସରିଲାନି। ତେଣେ କଟକ ସହରର ବାଣିଜ୍ୟିକ ପେଣ୍ଠ ମାଲଗୋଦାମର ଅବସ୍ଥାକୁ ନେଇ ବ୍ୟବସାୟୀମାନେ କ୍ଷୁବ୍ଧ। କାରଣ ବର୍ଷା କଟକିଆଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିବା ଆରମ୍ଭ କରିଦେଲାଣି।
ସରୁନି, କାମ ତ ଚାଲିଛି, ସରୁନି ଏପର୍ଯ୍ୟନ୍ତ। ଆଗକୁ ବର୍ଷା ଅଛି, କ'ଣ କଟକ ପରିସ୍ଥିତି ହେବ ସିଏମ୍ସି ସେ କଥା ବୁଝିବ। ଆଉ ତା ପାଇଁ ସିଏମ୍ସି ଦାୟୀ ନା ଆଉ କ'ଣ? ଯେଉଁ କାମ ଏପର୍ଯ୍ୟନ୍ତ ସରିଲାନି, ଏ ନାଳ କାମ ସରିଲାନି, ସରିନି ଏପର୍ଯ୍ୟନ୍ତ। ବର୍ଷା ଆଗକୁ ଅଛି, ଲଘୁଚାପ ଅଛି, ବର୍ଷା ଜୋର ହେଲେ ପାଣି କୁଆଡ଼େ ଯିବ? ନାଳ ସଫା ନହେଲେ ପାଣି ପଶିବ ଘରେ, ଆଉ କ'ଣ ହେବ?
ଆମକୁ ନିଜେ କଷ୍ଟ ହେଉଛି ବୋଲି ସେତିକି ପଚାରନ୍ତୁ, ଆମମାନଙ୍କୁ ସେ କାହିଁ ପଙ୍କରେ ବୁଡ଼େଇବେ? ସେ ନିଜେ ବୁଡ଼ିକି ମରିଯାଉନାହାନ୍ତି। ଆଜି କଟକ ଅବସ୍ଥା କ'ଣ ହେଇଗଲା? କଟକ ନଗର ଧବଳ ଟଗର ଥିଲା ଆଗରୁ ଉକ୍ତି, କିନ୍ତୁ ଅବସ୍ଥା ଦେଖନ୍ତୁ, ମଶା ମାଛି ଇତ୍ୟାଦି ଆଉ କହିବା ଆଜ୍ଞା। ତେଣୁ ପଙ୍କରେ ତ ଆଜ୍ଞା ମରିଯାଇଛି, ଘରେ ଘରେ ପାଣି ପଶୁଛି, ଯେଉଁ ଅବସ୍ଥା କରିଛନ୍ତି। ମୋର ଅନୁରୋଧ, ସେମାନେ ନିଜେ ପଙ୍କରେ ବୁଡ଼ିକି ମରିଯାଆନ୍ତୁ, ଆମକୁ ଆଉ ବୁଡ଼ାନ୍ତୁନି, ଏତିକି ମୁଁ ତାଙ୍କୁ ନିବେଦନ କରୁଛି।
ଚଳିତ ବର୍ଷ ଫେବୃଆରୀ ମାସରୁ ଆରମ୍ଭ ହୋଇଥିଲା ନର୍ଦ୍ଦମା ସଫେଇ କାମ। ମାର୍ଚ୍ଚ ମାସ ଶେଷ ସୁଦ୍ଧା ପ୍ରଥମ ପର୍ଯ୍ୟାୟ କାମ ସରିବା ପରେ ଏପ୍ରିଲ ମାସରୁ ଦ୍ୱିତୀୟ ଦଫାରେ ସଫେଇ କାମ ଆରମ୍ଭ ହେଲା। ମେ ମାସ 31 ବେଳକୁ ପୁରା କଟକ ସହରରୁ ପଙ୍କ ଉଦ୍ଧାର କାମ ସରିବା ଲାଗି ଗତ କାଉନସିଲ ବୈଠକରେ ନିଷ୍ପତ୍ତି ହୋଇଥିଲା। ନର୍ଦ୍ଦମା ସଫେଇ ଲାଗି ଏକାଧିକ ଠିକା ସଂସ୍ଥା ନିୟୋଜିତ ହୋଇଛନ୍ତି। କିନ୍ତୁ ନୂଆପଡ଼ା, ମଙ୍ଗଳାବାଗ, ଜୋବ୍ରା, ବାଦାମବାଡ଼ି, ବାଲୁବଜାର ଭଳି ଅନେକ ସ୍ଥାନରେ କାମ ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ଚିନ୍ତାର କଥା ହେଲା, ଏବେ ରାଜ୍ୟରେ ମୌସୁମୀ ସକ୍ରିୟ ଅଛି, ପୁଣି ଲଘୁଚାପ ଜନିତ ବର୍ଷା ବି ଲାଗି ରହିଛି। ତେଣୁ ପରିସ୍ଥିତି କେବେ ବି ଅଣାୟତ୍ତ ହୋଇପାରେ। ହେଲେ ମେୟର କହୁଛନ୍ତି, ବ୍ୟସ୍ତ ହେବାର ନାହିଁ, ଜଳ ନିଷ୍କାସନ ପାଇଁ ସବୁ ପ୍ରକାରର ବ୍ୟବସ୍ଥା ହୋଇସାରିଛି।
ଡିସିଲ୍ଟିଂ କାମ ଆମର 95% ଜାଣିକି ଓଭରକମ୍ ହେଲାଣି, ଆଉ 5% 6% ଅଛି, not even 10%। ତାର କାମ ବି ଦିବାରାତ୍ରି ଚାଲିଛି। ଏ ବର୍ଷ ଗତ ବର୍ଷ ଯେମିତି ବର୍ଷା ଜଳ ଅଧଘଣ୍ଟା ଘଣ୍ଟେ ଭିତରେ କ୍ଲିୟର ହେଉଥିଲା, ଏଥର ତାର ବି ଗୋଟେ ମାଷ୍ଟର ପ୍ଲାନ୍ ଆମେ ତିଆରି କରିଛୁ। 3 ମାସ ଧରିକି, ବିଶେଷ କରି ଆମେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, 4 ମାସ, ଜୁନ୍ ଆସିଯିବ, ଆମେ ପୁରା ପ୍ରିପାରେସନ୍ ଅଛୁ, ପୁରା କମ୍ପ୍ଲିଟ୍ ପର୍ଯ୍ୟାୟରେ ଅଛି।
ଯଦି ଏକକାଳୀନ 7 ମିଲିମିଟର ବର୍ଷା ହୁଏ, ତେବେ କଟକ ସହରରେ ଥିବା ଶତାଧିକ କିଲୋମିଟର ବିଶିଷ୍ଟ ନର୍ଦ୍ଦମା ବର୍ଷା ଜଳରେ ଭରିଯିବ। କିନ୍ତୁ ବର୍ଷା ପରିମାଣ କେତେ ରହିବ ସେ କଥା କିଏ ବା କହିବ? ସେହି ଅନୁଯାୟୀ ଯଦି ବ୍ୟବସ୍ଥା ନ ହୁଏ, ତେବେ କଟକ ଜଳବନ୍ଦୀ ହେବାଟା ଏକ ପ୍ରକାର ଥୟ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।